Jay Jagannath, welcome to Ekamra Academy. ପିଲାମାନେ, CGL ଆଉ ୱାନ୍ ଡେ ରହିଲା ଆଣ୍ଡ ଆଜିର ଯେଉଁ ଆମର ଟାର୍ଗେଟ୍ ଅଛି ପ୍ୟାରିସ୍ ପାରାଅଲିମ୍ପିକ୍ର ଏଭ୍ରି ସିଙ୍ଗଲ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଣ୍ଡ ସବୁ କୋଶ୍ଚିନ୍ ଯେଉଁଟା ଡିସ୍କସ୍ କରିବା, ଏକ୍ଜାମ୍ରେ ପକ୍କା ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ଓକେ, ସୋ ଆଗରୁ ଆମର ଲଗଭଗ 12-14ଟା କ୍ଲାସ୍ ଅପଲୋଡ଼ ହେଇସାରିଛି। ସେଗୁଡ଼ା ଯଦି ଦେଖିନାହାନ୍ତି, ଦେନ୍ OSSC CGL prelim playlist ଅଛି, ସେଠି ଯାଇ ଦେଖିପାରିବେ। ଆଣ୍ଡ ୟାର ସବୁଗୁଡ଼ା PDF already ଟେଲିଗ୍ରାମରେ ବି ଅଛି, ସେଠୁ ଆପଣ ଡାଉନଲୋଡ଼ କରି ସବୁଗୁଡ଼ା ରିଭାଇଜ୍ ବି କରିପାରିବେ। ଓକେ, ସୋ ଆଜି ଡିସ୍କସ୍ କରିବା OSSC CGL Paris Paralympic 2024 କ'ଣ କ'ଣ ଇଭେଣ୍ଟ ହେଇଥିଲା, କେଉଁଠି ହେଇଥିଲା, କିଏ ଗୋଲ୍ଡ ମେଡ଼ାଲ ଆଣିଛନ୍ତି, ଇଣ୍ଡିଆର ପୋଜିସନ୍ କେତେ, ତା ଉପରେ କମ୍ପ୍ଲିଟ୍ ଭିଡ଼ିଓଟି ରହିବ। ସୋ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ତା ସହିତ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରିବେ ଆଣ୍ଡ ଚ୍ୟାନେଲରେ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଓକେ, ଆଣ୍ଡ ସପୋର୍ଟ କରନ୍ତୁ। ଆପଣ ଗୋଟେ ସିଙ୍ଗଲ ସପୋର୍ଟ ବି ମୋତେ ଭିତରୁ ବହୁତ ମୋଟିଭେସନ୍ ଆଣିଦିଏ। ଆଣ୍ଡ କିଛି କିଛି କୋଶ୍ଚିନ୍ରେ ଯେଉଁଟା ମାଇକ୍ ପ୍ରୋବ୍ଲେମ୍ ଯୋଗୁଁ ପଜ୍ ହେଇଯାଇଛି ପ୍ରିଭିୟସ୍ ଭିଡ଼ିଓଟା, ସାୟଦ 100 ଯେଉଁଟା current affair, and I think I really sorry. ଏବେ ଆହୁରି ମୋତେ ଟିକେ ଅପଗ୍ରେଡ଼ କରିବାକୁ ପଡ଼ିବ ମୋ ପିଲାମାନଙ୍କ ପାଇଁ। ଯେଉଁମାନେ ବି ମୋତେ ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କ ପାଇଁ ଆଉ ଟିକେ ମୋତେ ଅପଗ୍ରେଡ଼ କରିବାକୁ ପଡ଼ିବ। ନିୟର ଫ୍ୟୁଚରରେ ଆପଣ ସେଇଟା ବି ଦେଖିବେ। ଓକେ, ସୋ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ତ ରହିବନି, ଫାର୍ଷ୍ଟ ଟିକେ ଓଭରଭ୍ୟୁ କରିନେବା, ଦେନ୍ କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ପ୍ୟାରିସ୍ ପାରାଅଲିମ୍ପିକ୍ ଯେଉଁ ହେଇଥିଲା, ଏଇଟା କେତେ ନମ୍ବର ଏଡିସନ୍ ହେଇଥିଲା? ଏଇଟା ଥିଲା 17 ନମ୍ବର ଏଡିସନ୍। କ୍ଲିୟର? 17 ନମ୍ବର ଏଡିସନ୍ ଥିଲା। Which Edison ଆଗକୁ କୋଶ୍ଚିନ୍ ଅଛି, ସେଟା ବି ଆମେ ଡିସ୍କସ୍ କରିବା। କେତେ ନମ୍ବର ଏଡିସନ୍? ଏଠି 17 ନମ୍ବର ଏଡିସନ୍। ଆଣ୍ଡ ଇଭେଣ୍ଟ ଯେଉଁ ହେଇଥିଲା, କେଉଁ ଡେଟ୍ରୁ କେଉଁ ଡେଟ୍ ପ୍ୟାରିସ୍ ପାରାଅଲିମ୍ପିକ୍ ହେଇଥିଲା ଆମର? 28 ଅଗଷ୍ଟରୁ କେତେ? 8 ସେପ୍ଟେମ୍ବର ଯାଏଁ। କ୍ଲିୟର? ଭେନ୍ୟୁ ମାନେ କେଉଁ ପ୍ଲେସ୍ରେ ହେଇଥିଲା Paris Paralympic? It is France, Paris, ଯେଉଁଟାକି ମନେ ରଖନ୍ତୁ ଏଇଟା, France is hosting the Summer Paralympic Games for the first time. ମାନେ ପ୍ରଥମ ଥର ପାଇଁ ଫ୍ରାନ୍ସରେ ହୋଷ୍ଟ ହେଇଛି ସମର ପାରାଅଲିମ୍ପିକ୍। କ୍ଲିୟର? ମ୍ୟାସ୍କୋଟ୍ ଥିଲା ଫାୟାରଜେ। କ୍ଲିୟର? ମୋଟୋ ମାନେ ପ୍ୟାରିସ୍ ପାରାଅଲିମ୍ପିକ୍ର ମୋଟୋ ଥିଲା "Games wide open". Clear? Sports ମାନେ ଟୋଟାଲ୍ 22 ସ୍ପୋର୍ଟସ୍ ହେଇଥିଲା ଆଣ୍ଡ 549 ଇଭେଣ୍ଟ ବି ହେଇଥିଲା ସେଇଥିରେ। ଓକେ, ଓପନିଂ ସେରେମନି ଅଲରେଡ଼ି ମୁଁ କହିଲି, ଯେଉଁଟା 28 ଅଗଷ୍ଟ 2024ରେ ଓପନିଂ ସେରେମନି କେଉଁ ପ୍ଲେସ୍ରେ ହେଇଥିଲା? ଦେନ୍ it is place ହେଉଛି ଡି ଲା କନକୋର୍ଡ। କ୍ଲିୟର? ଓପନର କିଏ ଥିଲେ? ମାନେ ୟାକୁ ପ୍ୟାରିସ୍ ପାରାଅଲିମ୍ପିକକୁ ଓପେନ୍ କିଏ କରିଥିଲେ? It is French, ଯେହେତୁ ଫ୍ରାନ୍ସରେ ଅଛି Paris, so French President Emmanuel Macron G. Clear? Closing ceremony 8 September 2024। Okay, 28 ଅଗଷ୍ଟରୁ 8 ସେପ୍ଟେମ୍ବର ଯାଏଁ ହେଇଥିଲା। ସୋ କ୍ଲୋଜିଂ ସେରେମନି ହେଇଥିଲା କେବେ? 8 ସେପ୍ଟେମ୍ବର 2024। କେଉଁ ପ୍ଲେସ୍ରେ? It is Stade de France. Clear? And opening ceremony ଆମର ଇଣ୍ଡିଆରୁ ଫ୍ଲାଗ୍ ବିୟରର ଥିଲେ ଭାଗ୍ୟଶ୍ରୀ ଯାଦବ ଆଣ୍ଡ ସୁମିତ ଅନ୍ତିଲଜି। ଆଣ୍ଡ କ୍ଲୋଜିଂ ସେରେମନିରେ କିଏ ଥିଲେ? ହରବିନ୍ଦର ସିଂ ଆର୍ଚେରୀ ଆଣ୍ଡ ପ୍ରୀତିପାଲ ସ୍ପ୍ରିଣ୍ଟର। କ୍ଲିୟର? ଏସବୁ କୋଶ୍ଚିନ୍ ଆଗକୁ ଆମେ ଡିସ୍କସ୍ କରିବା। ସୋ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉ କିଛି ପଏଣ୍ଟ ଅଛି। ଇଣ୍ଡିଆସ୍ ରିପ୍ରେଜେଣ୍ଟେସନ୍ ମାନେ ଇଣ୍ଡିଆ ଟୋଟାଲ କେତେ ରିପ୍ରେଜେଣ୍ଟ କରିଥିଲା। India has sent its largest ever contingent to its Summer Olympic with a total of 84 para athlete, including 32 women. ମାନେ 84 ଜଣ ଟୋଟାଲ ପାରା ଆଥଲେଟ୍ ଇଣ୍ଡିଆରୁ ଯାଇଥିଲେ, ପାର୍ଟିସିପେଟ୍ କରିଥିଲେ, ଯେଉଁଟାକି ସବୁଠୁ ମାନେ ସମର ଅଲିମ୍ପିକରେ ସବୁଠୁ ଲାର୍ଜେଷ୍ଟ। ଆଜି ଯାଏଁ ଇଣ୍ଡିଆ ଏତିକି ପ୍ଲେୟର କେବେ ବି ପଠେଇନି। ଆଣ୍ଡ ଇନକ୍ଲୁଡ଼ିଂ ସେଇଥିରେ ଯେଉଁ 82 ପାରା ଆଥଲେଟ୍ ଥିଲେ, ସେଇଥିରେ 32 ଜଣ ଟୋଟାଲ ଆମର ଓମେନ୍ ହିଁ ଥିଲେ। କ୍ଲିୟର? ପାରାଅଲିମ୍ପିକ୍ ଗେମ୍ସ 2028ର କେଉଁଠି ହେଇଯାଉଛି? ଲସ୍ ଆଞ୍ଜେଲସ୍, ୟୁଏସ୍ଏରେ। Clear? And Indian athlete have participated 12 sporting event in Paris Paralympic. Indian athlete 12ଟା sporting ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ। Clear? India finished Paris Paralympic with a total of 29 medal. 29ଟା medal India ଆଣିଛି। ଆଣ୍ଡ ଇଣ୍ଡିଆସ୍ କଣ୍ଟିଜେଣ୍ଟ 7ଟା ଗୋଲ୍ଡ ସେଇଥିରେ, 9ଟା ସିଲଭର ଆଣ୍ଡ 13ଟା bronze. Okay, India stood at 18 position in the Paris Paralympic. ଏଇ ତିନିଟା ପଏଣ୍ଟରୁ ପକ୍କା ଗୋଟେ କୋଶ୍ଚିନ୍ ଆସିବ ଯେ ଇଣ୍ଡିଆ ଟୋଟାଲ କେତେଟା ମେଡାଲ ଆଣିଥିଲା? 29ଟା ଆଣ୍ଡ 7ଟା ଗୋଲ୍ଡ, 9ଟା ସିଲଭର, 13ଟା ବ୍ରୋଞ୍ଜ। ଆଣ୍ଡ ଏଇ ଯେଉଁ ମେଡାଲ ଟାଲିରେ ଇଣ୍ଡିଆର ପୋଜିସନ୍ କେତେ? ଇଣ୍ଡିଆର ପୋଜିସନ୍ ହେଉଛି 18 ନମ୍ବର ପୋଜିସନ୍। ଓକେ, ଷ୍ଟାର୍ଟ କରିବା। ଆଉ ଟିକେ ଦେଖି ନିଅନ୍ତୁ, ଏଇଟା ଲାଷ୍ଟ ସ୍ଲାଇଡ୍ ରହିବ ଯେ ମେଡାଲ ଟାଲିରେ ଇଣ୍ଡିଆର ପୋଜିସନ୍ ଦେଖନ୍ତୁ। ପ୍ରଥମ କଣ୍ଟ୍ରି ହେଉଛି ଚାଇନା। ଚାଇନା 220ଟି ମେଡାଲ ଆଣିଛି, ଯେଉଁଥିରେ କି 94 gold, silver 76, bronze 50। UK second 124, ଯେଉଁଥିରେ କି 49 ଗୋଲ୍ଡ, ସିଲଭର ହେଉଛି 44, ବ୍ରୋଞ୍ଜ ହେଉଛି 31। USA third ପୋଜିସନରେ, ଯେଉଁଥିରେ କି 36 ଗୋଲ୍ଡ ଅଛି, 42 ସିଲଭର ଅଛି ଆଣ୍ଡ ବ୍ରୋଞ୍ଜ ହେଉଛି 27, total 105। Clear? Netherland total 56 and ସେଇଥିରେ ଗୋଲ୍ଡ ଅଛି 27, ସିଲଭର 17ଟି ଆଣ୍ଡ ବ୍ରୋଞ୍ଜ ହେଉଛି 12ଟି। ଆମ ଇଣ୍ଡିଆର ଯଦି ଦେଖିବା, ଇଣ୍ଡିଆର ହେଉଛି ଟୋଟାଲ ମାନେ 18 ନମ୍ବର ପୋଜିସନ୍, 18 ଯେଉଁ ନମ୍ବର ଲେଖିଛି, 18 ନମ୍ବର ପୋଜିସନରେ ଇଣ୍ଡିଆ ଅଛି, ଯେଉଁଥିରେ କି ଇଣ୍ଡିଆ 7ଟା ଗୋଲ୍ଡ ଆଣିଛି, ସିଲଭର 9ଟା ଆଣିଛି ଆଣ୍ଡ ବ୍ରୋଞ୍ଜ ଆଣିଛି 13ଟା। 29 ଟୋଟାଲ ମେଡାଲ ଇଣ୍ଡିଆ ଆଣିଛି। କ୍ଲିୟର? ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, Indian athlete have participated For the first time in the following sport? ମାନେ ପ୍ରଥମ ଥର କରି ଇଣ୍ଡିଆ ପାର୍ଟିସିପେଟ୍ କରିଛି first time. It is para cycling, para rowing and blind judo. ଏ ତିନିଟାରେ ପ୍ରଥମ କରି ଇଣ୍ଡିଆନ୍ ଆଥଲେଟ୍ ପାର୍ଟିସିପେଟ୍ କରିଛନ୍ତି। Clear? Para cycling, para rowing plus blind judo, ଏ ତିନିଟା ଇଭେଣ୍ଟ ହେଉଛି ପ୍ରଥମ ଥର ଇଣ୍ଡିଆ ପାର୍ଟିସିପେଟ୍ କରିଛି। କ୍ଲିୟର? ନେକ୍ସଟ, ଏଠି ଫ୍ରୋ ହୋଇଯାଇଛି, ସୋ ଏଇଟା ଫର୍ କରିନେବେ। କ୍ଲିୟର? ଦେଖନ୍ତୁ, first, which country is the highest medal winner at Paris Paralympic 2024? First question ମୁଁ ଅଲରେଡ଼ି ଡିସ୍କସ୍ ଆମେ ଯେଉଁଟା କଲେ, ସବୁଠୁ ଅଧିକ ମେଡାଲ କେଉଁ କଣ୍ଟ୍ରି ଆଣିଛି ପ୍ୟାରିସ୍ ପାରାଅଲିମ୍ପିକରେ? It is China. Option A is the correct answer. China ଜିତିଛି ସବୁଠୁ highest medal at Paris Paralympic. ଦେଖନ୍ତୁ କ'ଣ ଲେଖା ହେଇଛି, China is the highest medal winner at Paris Paralympic 2024 with a medal of total 220 medal, including 94 gold, 76 silver and 50 bronze. UK 124, USA 105. Clear ହେଲା? ଚାଇନା 220ଟି, ତାକୁ ଫଲୋ କରୁଛି କିଏ? ୟୁକେ, ଗ୍ରେଟ୍ ବ୍ରିଟେନ୍ ଯିଏ 124, ଦେନ୍ ୟୁଏସ୍ଏ ଅଛି 105. Okay, China 94 gold, 76 silver and 50 bronze. Clear? Next question ଦେଖନ୍ତୁ, what is India's rank in Paris 2024 Paralympic medal tally? Paris Paralympic ଯେଉଁ ମେଡାଲ ଟାଲିରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆର ର୍ୟାଙ୍କ ଅଲରେଡ଼ି ମୁଁ କହିଛି ଯେ 18 ନମ୍ବର ପୋଜିସନରେ ଅଛି with a total of 29 medal. Okay, India total 29ଟା medal ଆଣିଛି, ଯେଉଁଥିରେ କି ଇଣ୍ଡିଆର ପୋଜିସନ୍ ଅଛି 18 ନମ୍ବରରେ। ଓକେ, 7ଟା ଗୋଲ୍ଡ, 9ଟା ସିଲଭର ଆଣ୍ଡ 13ଟା ବ୍ରୋଞ୍ଜ ଆଣିଛି ଇଣ୍ଡିଆ। I have a question ଯେ ପ୍ୟାରିସ୍ ଅଲିମ୍ପିକରେ ଇଣ୍ଡିଆର ମେଡାଲ ଟାଲିରେ ଇଣ୍ଡିଆର ପୋଜିସନ୍ କେତେ ଥିଲା, ସେଟା ଆପଣ କମେଣ୍ଟରେ ଲେଖି ଜଣାଇବେ। Next question, India won how many medal at Paris Paralympic? Already ଯେଉଁଟା ଆମେ ଡିସ୍କସ୍ କଲେ, ଇଣ୍ଡିଆ ଟୋଟାଲ ଜିତି 29ଟି medal. Option B is the correct answer. 29ଟି medal total India Paris ପାରାଅଲିମ୍ପିକରେ ଆଣିଛି, ଯେଉଁଥିରେ କି 7ଟା ଗୋଲ୍ଡ ଅଛି, 9ଟା ସିଲଭର ଅଛି ଆଣ୍ଡ 13ଟା ବ୍ରୋଞ୍ଜ ଅଛି ପ୍ୟାରିସ୍ ପାରାଅଲିମ୍ପିକରେ। Clear? Next, who is set as Indian flag bearer at 2024 Paris Paralympic for opening ceremony? Opening ceremony ରେ ଇଣ୍ଡିଆରୁ ଫ୍ଲାଗ ବିୟରର କିଏ ବନିଥିଲେ? ଦୁଇ ଜଣ ବନିଥିଲେ, ସେ ହେଉଛନ୍ତି ଭାଗ୍ୟଶ୍ରୀ ଯାଦବ and Sumit Antil. Option D is the correct answer, both A and B. Clear? So ଟିକେ ଦେଖି ନିଅନ୍ତୁ, 17 ନମ୍ବର, ମାନେ ଏଇଟା ଥିଲା 17 ନମ୍ବର ଏଡିସନର ପ୍ୟାରିସ୍ ପାରାଅଲିମ୍ପିକ୍, ଯେଉଁଥିରେ କି ଡିଜେବଲ୍ଡ ଆଥଲେଟ୍ ମାନେ ପାର୍ଟିସିପେଟ୍ କରିଥିଲେ 28 ଅଗଷ୍ଟରୁ 8 ସେପ୍ଟେମ୍ବର ଯାଏଁ। And the Paris Olympic Committee named Sumit Antil, okay, Sumit ଆନ୍ତିଲଙ୍କ photo ଦେଖୁଛନ୍ତି ଆପଣ, and Bhagyashree Yadav flag bearer for opening ceremony. Okay, 25 year old Antil already medal ଆଣିଛନ୍ତି 2020 ଅଲିମ୍ପିକରେ। ଓକେ, ଟୋକିଓ ଅଲିମ୍ପିକରେ ବି ସୁମିତ ଆନ୍ତିଲ ଗୋଲ୍ଡ ମେଡାଲ ଆଣିଥିଲେ। ଓକେ, ଏଇଥର କ'ଣ ଆଣିଛନ୍ତି ଆଗକୁ ଦେଖିବା। Next, who is set an Indian flag bearer 2024 Paris Paralympic at for closing ceremony? Closing ceremony ରେ ଇଣ୍ଡିଆର ଫ୍ଲାଗ ବିୟରର କିଏ ଥିଲେ? ଇଣ୍ଡିଆର ଫ୍ଲାଗ ବିୟରର ଥିଲେ ଦୁଇ ଜଣ, ସେ ହେଉଛନ୍ତି ପ୍ରୀତିପାଲ and Harvinder Singh. So option D is the correct answer, both A and B. Okay, Preetipal and Harvinder Singh, ଏଇ ଦୁଇ ଜଣ ଥିଲେ ଇଣ୍ଡିଆର ଫ୍ଲାଗ ବିୟରର କ୍ଲୋଜିଂ ସେରେମନିରେ। ଦେଖି ନିଅନ୍ତୁ ଯେ 17 ନମ୍ବର ଇଭେଣ୍ଟ ତ ହେଇଥିଲା, ଆପଣ ଯେଉଁଟା ମୁଁ ଅଲରେଡ଼ି ଡିସ୍କସ୍ କଲି, and Preetipal and Harvinder Singh, India's flag bearer for closing ceremony at Paris Paralympic. Clear? Option D is the correct answer, Preetipal and Harvinder Singh. Next, who has been appointed as chief de mission for Paris Paralympic 2024? Paris Paralympic ରେ chief de mission ଭାବରେ କିଏ ଆପଏଣ୍ଟ କାହାକୁ କରାଯାଇଛି? ସେ ହେଉଛନ୍ତି ସତ୍ୟପ୍ରକାଶ ସାଙ୍ଗୱାନ। Okay, option A is the correct answer. Satyaprakash Sangwan ଥିଲେ ଚିଫ୍ ଡେ ମିଶନ ଭାବରେ ପ୍ୟାରିସ୍ ପାରାଅଲିମ୍ପିକର ଯାହା ବି ଇଭେଣ୍ଟ ହେଉଛି ସେଗୁଡ଼ାର ସବୁ ସେ ତଦାରଖ କରୁଥିଲେ। So option A is the correct answer, Satyaprakash Sangwan. Next, what is the mascot of 2024 Paris Paralympic? Paris Paralympic 2024ର mascot କ'ଣ ଥିଲା? ଅଲରେଡ଼ି ଆମେ ଡିସ୍କସ୍ କରିଛନ୍ତି, it is Fireje. Option D is the correct answer, Fireje. Next, what is the slogan of Paris Paralympic 2024? Paris Paralympic slogan କ'ଣ ଥିଲା? ସ୍ଲୋଗାନ ଥିଲା Game wide open, Games wide open. Option B is the correct answer. Paris Paralympic slogan ଥିଲା Games wide open. Option B is the correct answer. Next, what is the motto of Paris Paralympic 2024? Paris Paralympic ର ମୋଟୋ କ'ଣ ଥିଲା? It is spirit in motion. Option B is the correct answer. It is spirit in motion. Clear? Option B is the correct answer. Next, which edition was the Paris Paralympic 2024? Paris Paralympic ଟା କେତେ ନମ୍ବର ଏଡିସନ ଥିଲା? ଫର୍ଷ୍ଟ କ୍ୱେଶ୍ଚନ, ମାନେ ଫର୍ଷ୍ଟ ଯେତେବେଳେ ଓଭରଭ୍ୟୁ ଆମେ କରିଥିଲେ ସେଇଥିରେ ଡିସ୍କସ୍ କରିଥିଲେ, ଏଇଟା ହେଉଛି 17 ନମ୍ବର ଏଡିସନର Paris Paralympic. So option B is the correct answer. It is 17th edition of Paris Paralympic. Next, how many athletes were participated in Paris Paralympic 2024? 2024 जो Paris Paralympic ହେଇଥିଲା, ଟୋଟାଲ ଇଣ୍ଡିଆରୁ ତ ଆମେ କେତେ ପାର୍ଟିସିପେଟ୍ କରିଥିଲେ ଅଲରେଡ଼ି ଦେଖିଲେ, ଯେଉଁଟାକି 84 ପାର୍ଟିସିପେଟ୍ କରିଥିଲେ। ବଟ୍ ଟୋଟାଲ ଆଥଲେଟ୍ କେତେ ଜଣ ପାର୍ଟିସିପେଟ୍ କରିଥିଲେ all over the world? It is 4463. Option B is the correct answer. 4463 ଜଣ ଟୋଟାଲ ଆଥଲେଟ୍ ପାର୍ଟିସିପେଟ୍ କରିଥିଲେ ପ୍ୟାରିସ୍ ପାରାଅଲିମ୍ପିକରେ। Option B is the correct answer, 4463. Next, ଆମେ ଯଦି ଏଇଟା ଦେଖିବା, ଦେଖନ୍ତୁ, ଓପେନିଂ ସେରେମନି ଥିଲା Place de la Concorde Stadium and closing ceremony Stade de France Stadium. Clear? ଏଇ ଦୁଇଟା ଷ୍ଟାଡିୟମର ନାଁ ବି ଆପଣ ନୋଟ୍ ଡାଉନ୍ କରିପାରିବେ ବା PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲେ ୟାର PDF ବି ପାଇଯିବେ। Next, how many Indian athlete will participate in Paris Paralympic 2024? Paris ପାରାଅଲିମ୍ପିକରେ total ଇଣ୍ଡିଆରୁ କେତେ ଜଣ ଆଥଲେଟ୍ ପାର୍ଟିସିପେଟ୍ କରିଥିଲେ? ମୁଁ ଅଲରେଡ଼ି କହିସାରିଛି, it is 84 athlete. Option B is the correct answer. It is 84 athlete. ଦେଖନ୍ତୁ, ଯେଉଁଥିରେ କି 28 ଅଗଷ୍ଟରୁ 8 ସେପ୍ଟେମ୍ବର ଯାଏଁ ହେଇଥିଲା ଆଣ୍ଡ ଯେଉଁଥିରେ ଫ୍ଲାଗ ବିୟରର କଥା ବି ଆମେ ଡିସ୍କସ୍ କରିସାରିଛନ୍ତି and Indian contingent 84 athlete participate କରିଥିଲେ, ଯେଉଁଥିରେ କି 32 ଓମେନ୍ ହିଁ ଥିଲେ, ଓକେ, ଆଉ 52 ଥିଲେ ମେଲ୍ କ୍ୟାଟେଗୋରୀରେ। Clear? Option B is the correct answer. It is 84 athlete. Next, who is current president of Paralympic Committee of India? PCI ର କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? ସେ ହେଉଛନ୍ତି ଦେବେନ୍ଦ୍ର ଝାଝରିଆ G. Option C is the correct answer. It is Devendra Jhajharia. Clear? Option C is the correct answer. Devendra Jhajharia is the current president of Paralympic Committee of India. Next, who wins first medal from India at Paris Paralympic 2024? Paris Paralympic ରେ ଇଣ୍ଡିଆର ପ୍ରଥମ ମେଡାଲ କିଏ ଆଣିଥିଲେ? ସେ ହେଉଛନ୍ତି ଅଭନି ଲେଖରାଜି। Option A is the correct answer. Avani Lekhara ବନିଥିଲେ ପ୍ରଥମ ମେଡାଲ ୱିନର ଯିଏକି ଆଣିଛନ୍ତି ପ୍ୟାରିସ୍ ପାରାଅଲିମ୍ପିକରେ। Option A is the correct answer. ଦେଖିନିଅନ୍ତୁ, ଅଭନି ଲେଖରା କେଉଁଥିରେ ଆଣିଥିଲେ ଯଦି ଏକ୍ଜାମରେ ଆସିଲା। ତିନିଟା କ୍ୱେଶ୍ଚିନ୍ ଆପଣ ଆଗକୁ ମୁଁ କହିନେବି ଯେ ପ୍ଲେୟର ମନେ ରଖିବେ ଆଣ୍ଡ ସେ କେଉଁ ଫିଲ୍ଡ ସହିତ ଆସୋସିଏଟ୍ ଆଣ୍ଡ ସେ କେଉଁ ଇଭେଣ୍ଟରେ ଆଣିଥିଲେ, ଏତିକି ମନେ ରଖନ୍ତୁ। ଦେଖନ୍ତୁ, ଯେମିତିକି ଅଭନି କ'ଣ ଆଣିଥିଲେ, ମାନେ ଗୋଲ୍ଡ ନା ସିଲଭର ଏମିତି। ଅଭନି ଲେଖରା ଆଣିଛନ୍ତି gold medal in shooting. Avani Lekhara is associated with shooting sports in at women's R2 10-meter air rifle standing SH1. Clear? She wins first medal for India at Paris Paralympic 2024. Clear? Option A is the correct answer. It is Avani Lekhara. Clear? Shooting ସହିତ ଆସୋସିଏଟ୍ ଆଣ୍ଡ ସେ ଆଣିଛନ୍ତି gold medal at rifle R2, women's R2 10-meter rifle standing SH1. Clear? Next, who wins last medal from India at Paris Paralympic? ଇଣ୍ଡିଆର ଲାଷ୍ଟ ମେଡାଲ କିଏ ଆଣିଥିଲେ? ସେ ହେଉଛନ୍ତି କିଏ? ନବଦୀପ ସିଂ G. Option B is the correct answer. It is Navdeep Singh. Okay, ଦେଖନ୍ତୁ, ନବଦୀପ ସିଂ ଆଣିଥିଲେ ଗୋଲ୍ଡ ମେଡାଲ। ସେ ବି ଗୋଲ୍ଡ ମେଡାଲ, ମାନେ ଇଣ୍ଡିଆର ପ୍ରଥମ ବି ଗୋଲ୍ଡ ମେଡାଲ ଆଣ୍ଡ ଲାଷ୍ଟ ବି ଗୋଲ୍ଡ ମେଡାଲ ଥିଲା। ସୋ ନବଦୀପ ସିଂ ଆଣିଥିଲେ ଗୋଲ୍ଡ ମେଡାଲ ଆଥଲେଟିକ୍ରେ, ଓକେ, ଜାଭଲିନ୍ ଥ୍ରୋରେ। ଓକେ, ଆଣ୍ଡ ଆମେ ଯେଉଁ ଅଭନି ଲେଖରା ଦେଖିଲେ, ସେ କେଉଁଥିରେ ଥିଲେ? ସୁଟିଂରେ। କ୍ଲିୟର? ଏଗୁଡ଼ା ମନେ ରଖନ୍ତୁ, ବାର ବାର ଟିକେ ରିଭାଇଜ୍ କରିବାକୁ ତ ପଡ଼ିବ ଆପଣଙ୍କୁ। ଓକେ, ନବଦୀପ ସିଂ ଗୋଲ୍ଡ ଆଣିଛନ୍ତି ଆଥଲେଟିକ୍ରେ, ଓକେ, ଜାଭଲିନ୍ ଥ୍ରୋ F41ରେ, and he wins last medal for India at Paris Paralympic 2024. Clear? Next, who wins maximum medal at Paris Paralympic 2024? ସବୁଠୁ ଅଧିକା ମେଡାଲ କିଏ ଆଣିଛନ୍ତି ପାରାଅଲିମ୍ପିକରେ? Option D, Y Y Jiang. Option D is the correct answer. Y Y Jiang, ଯିଏକି ସାତଟା ଟୋଟାଲ ଗୋଲ୍ଡ ମେଡାଲ ଆଣିଛନ୍ତି। ଓକେ, ସେ ହେଉଛନ୍ତି ଚାଇନାରୁ। Option D is the correct answer. It is Y Y Jiang ହେଉଛନ୍ତି ଚାଇନାରୁ ଆଣ୍ଡ ସେ ମ୍ୟାକ୍ସିମମ୍ ମେଡାଲ ଆଣିଛନ୍ତି ପ୍ୟାରିସ୍ ପାରାଅଲିମ୍ପିକରେ, that is seven gold medal. Next, Olympic Day. Olympic Day କେବେ ମନା ହେଉଛି? It is observed every year on June ମାସ 23 ତାରିଖରେ। କ୍ଲିୟର? ଏଇ ବର୍ଷ ଥିମ୍ ଥିଲା "Let's move and celebrate." Next, first Summer Paralympic was held in which place in 1960? 1960 ମସିହାରେ ପ୍ରଥମ ପାରାଅଲିମ୍ପିକରେ ମାନେ ହେଇଥିଲା ସମର ପାରାଅଲିମ୍ପିକ। ଏଇଟା କେଉଁ ପ୍ଲେସ୍ରେ ହେଇଥିଲା? It is Rome, Italy. Option D is the correct answer. First Summer Paralympic was held in Rome, Italy in 1960. Option D is the correct answer. Okay, Paralympic game held in every 4 year. Paralympic ବା ଅଲିମ୍ପିକ ପ୍ରତି 4 ବର୍ଷରେ ଥରେ ହୋଇଥାଏ। Clear? Next, which city to host Paralympic Games twice? କେଉଁ ସିଟି ହୋଷ୍ଟ କରୁଛି ପାରାଅଲିମ୍ପିକ ଗେମ୍ ମାନେ ଦୁଇଥର? It is Tokyo, Japan. Option B is the correct answer. Tokyo, Japan, ଯିଏକି ହୋଷ୍ଟ କରିଛି ପାରାଅଲିମ୍ପିକ ଗେମ୍କୁ ଟ୍ୱାଇସ୍। କ୍ଲିୟର? ଯେଉଁଟାକି 1964ରେ ଆଣ୍ଡ 2020ରେ ପୁଣି ହୋଷ୍ଟ କରିଥିଲା। କ୍ଲିୟର? ନେକ୍ସଟ, ତ ଇଏ ଥିଲା ଆମର ଯେଉଁଟା କିଛି କିଛି କୋଶ୍ଚିନ୍। ଏବେ ଦେଖିବା କିଏ ଗୋଲ୍ଡ ମେଡାଲ ଆଣିଛନ୍ତି, କିଏ ସିଲଭର ଆଣିଛନ୍ତି, କିଏ ବ୍ରୋଞ୍ଜ ଆଣିଛନ୍ତି। ଦେଖନ୍ତୁ, କୋଶ୍ଚିନ୍ ତ ଅଛି ଡାଇରେକ୍ଟ ମୁଁ ଯେଉଁ ଟାଇପ୍ର କହିଥିଲି ଯେ ଅଭନି ଲେଖରା କେଉଁ ଫିଲ୍ଡରେ ଆଣିଛନ୍ତି ଆଣ୍ଡ କେଉଁ କ୍ୟାଟେଗୋରୀରେ ଆଣିଛନ୍ତି, ଏସବୁ ଜିନିଷ ଆପଣ ମନେ ରଖିବାକୁ ପଡ଼ିବ। 2024 Paralympic gold medalist from India. So Avani Lekhara shooting କ୍ୟାଟେଗୋରୀରେ କ'ଣ ଆଣିଛନ୍ତି? Women's 10-meter air rifles standing SH1. Clear? ମନେ ରଖନ୍ତୁ, ଅଭନି ଲେଖରା ଆଣିଛନ୍ତି ଗୋଲ୍ଡ ମେଡାଲ। କ୍ଲିୟର? ଯେହେତୁ ମୁଁ ଉପରେ ଲେଖିଦେଲି ଗୋଲ୍ଡ ମେଡାଲ, ସୋ ଆପଣ ଡାଇରେକ୍ଟ ମନେ ରଖିନେବେ। ଓକେ, ଗୋଲ୍ଡ ମେଡାଲ ଅଭନି ଲେଖରା ଆଣିଛନ୍ତି କ'ଣ? Women's 10-meter air rifle standing SH1ରେ। Clear? Next ଦେଖନ୍ତୁ, ଆମର ଗୋଲ୍ଡ ମେଡାଲ ପୁଣି କିଏ ଆଣିଛନ୍ତି? ନିତେଶ କୁମାର, badminton men single SL3. Okay, Nitesh Kumar ଯିଏକି ଆମର କ'ଣ ଆଣିଛନ୍ତି? ଗୋଲ୍ଡ ମେଡାଲ ହିଁ ଆଣିଛନ୍ତି ବ୍ୟାଡମିଣ୍ଟନ ଖେଳରେ। Clear? Men single SL3. Next, Sumit Antil, javelin throw F64, ଇଏ ବି ଏଥଲେଟ୍ କ୍ୟାଟେଗୋରୀରେ ଗୋଲ୍ଡ ମେଡାଲ ହିଁ ଆଣିଛନ୍ତି। Next, Harvinder Singh, men's individual Recurve open archery. ଆର୍ଚେରୀରେ ପ୍ରଥମ କରି ଇଣ୍ଡିଆ ଗୋଲ୍ଡ ମେଡାଲ ଆଣିଛି, ସେ ହେଉଛନ୍ତି ହରବିନ୍ଦର ସିଂ। Okay, Harvinder Singh, clear. Next, Dharambir, men's club throw F51 athletic କ୍ୟାଟେଗୋରୀରେ ସେ ବି ଗୋଲ୍ଡ ମେଡାଲ ଆଣିଛନ୍ତି ଇଣ୍ଡିଆ ପାଇଁ। Next, Praveen Kumar, men's high jump T64 athlete. Okay, ସେ ବି ଆଥଲେଟିକ୍ କ୍ୟାଟେଗୋରୀରେ ପ୍ରବୀଣ କୁମାର ବି ଆମର ଇଣ୍ଡିଆ ପାଇଁ ଗୋଲ୍ଡ ମେଡାଲ ଆଣିଛନ୍ତି। ନେକ୍ସଟ, ନବଦୀପ ସିଂ, ଇଣ୍ଡିଆର, ସେ ବି men's javelin throw F41 ଆଥଲେଟିକ୍ରେ gold medal ଆଣିଛନ୍ତି। କ୍ଲିୟର? ଦେଖିନେବା, ପୁଣି ଟିକେ ରିଭାଇଜ୍ କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟରୁ ଅବନୀ ଲେଖରା, ଯିଏକି ସୁଟିଂରେ rifle, okay, women's 10 meter air ରାଇଫଲରେ ସେ SH1 କ୍ୟାଟେଗୋରୀରେ ଗୋଲ୍ଡ ମେଡାଲ ଆଣିଛନ୍ତି ଅବନୀ ଲେଖରା। ନିତେଶ କୁମାର ବ୍ୟାଡମିଣ୍ଟନରେ ସେ ଗୋଲ୍ଡ ମେଡାଲ ଆଣିଛନ୍ତି men single SL3। Sumit Antil javelin throw F64 athletic କ୍ୟାଟେଗୋରୀରେ। Okay, Harvinder Singh ଇଏ ଆଣିଛନ୍ତି ଆର୍ଚେରୀରେ ଆଣ୍ଡ ଇଣ୍ଡିଆର ପ୍ରଥମ ଯିଏକି ଆର୍ଚେରୀ ଆଣିଛନ୍ତି ମେନ୍ସ ଇଣ୍ଡିଭିଜୁଆଲ ରିକର୍ଭ ଓପେନ୍। ଧରମବୀର ଇଏ ବି ଆଣିଛନ୍ତି ଆମର ଆଥଲେଟିକ୍ରେ ମେନ୍ସ କ୍ଲବ୍ ଥ୍ରୋ F51ରେ। ପ୍ରବୀଣ କୁମାର ଇଏ ଆଣିଛନ୍ତି men's high jump T64 athletic କ୍ୟାଟେଗୋରୀରେ। ନବଦୀପ ସିଂ ଇଏ ଆଣିଛନ୍ତି ଜାଭଲିନ୍ ଥ୍ରୋରେ, it is F41, okay, athletic କ୍ୟାଟେଗୋରୀରେ। ଏବେ ଦେଖିନେବା ଆମର ଇଣ୍ଡିଆର ସିଲଭର ମେଡାଲ, ମାନେ ଇଣ୍ଡିଆର ଟୋଟାଲ କେତେ ଜଣ ଗୋଲ୍ଡ ମେଡାଲ ଆଣିଲେ ଦେଖିଲେ ଆପଣ? It is 7ଟା ଟୋଟାଲ ଗୋଲ୍ଡ ମେଡାଲ ଆଣିଲା, 9ଟା ସିଲଭର ଅଛି, 13ଟା ବ୍ରୋଞ୍ଜ ଅଛି। ସୋ ବାକି 9ଟା ଦେଖନ୍ତୁ, Indian silver medalist of 2024 summer Paralympic। ଏଗୁଡ଼ାର photo ନାହିଁ because ଏତେ ସବୁ ଗୁଡ଼ା ଅଛି। ଆଗକୁ ଆମେ ଯେବେ ଆଉ କେବେ ଡିସ୍କସ୍ କରିବା, ଦେନ୍ ୟାର କମ୍ପ୍ଲିଟ୍ ଆଉ ଗୋଟେ ଡିଟେଲ୍ସ ଡିସ୍କସ୍ କରିବା। ଓକେ, ଆଗକୁ ଯାହା ବି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ସୋ ଦେଖନ୍ତୁ, ନିଷାଦ କୁମାର ଯିଏ, ନିଷାଦ କୁମାର ସିଲଭର ମେଡାଲ ଏଇ 9 ଜଣ ଆଣିଛନ୍ତି, ସ୍କ୍ରିନସଟ୍ ନେଇପାରିବେ। Okay, Nishad Kumar men's high jump T47 athletic category Nishad Kumar ଆଣିଛନ୍ତି। ସୋ ମନେ ରଖନ୍ତୁ ଯେ ନିଷାଦ କୁମାର କେଉଁ କ୍ୟାଟେଗୋରୀ ଆଣିଛନ୍ତି ଆଣ୍ଡ ସେ କେଉଁ ସ୍ପୋର୍ଟସ ସହିତ associate, it is athletic. Okay, next ଦେଖନ୍ତୁ, Yogesh Kathuniya men's discus throw athletic କ୍ୟାଟେଗୋରୀରେ। ଟି ମୁରୁଗେସନ ସେ ଆଣିଛନ୍ତି ଓମେନ୍ସ ସିଙ୍ଗଲ SU ବ୍ୟାଡମିଣ୍ଟନରେ। ଓକେ, ସୁହାନ ୟଥିରାଜ ସେ ଆଣିଛନ୍ତି ମେନ୍ସ ସିଙ୍ଗଲ ବ୍ୟାଡମିଣ୍ଟନ SL4ରେ। Sharad Kumar men's high jump T63 ଆଥଲେଟିକ୍ରେ। ଅଜିତ ସିଂ ଯିଏକି men's javelin throw F46 athletic କ୍ୟାଟେଗୋରୀରେ and Sachin Khilari men's ସଟପୁଟ୍ରେ F46 athletic କ୍ୟାଟେଗୋରୀରେ and Pranab Surma ସେ ଆଣିଛନ୍ତି men's club throw F athletic କ୍ୟାଟେଗୋରୀରେ। ମନୀଷ ନରୱାଲ ସେ ଆଣିଛନ୍ତି men's 10 meter air pistol athletic କ୍ୟାଟେଗୋରୀରେ। ଓକେ, ସୋ ଇଣ୍ଡିଆରୁ ବହୁତ ଜଣ ଦେଖୁଛନ୍ତି ଆପଣ ଆଥଲେଟିକ୍ କ୍ୟାଟେଗୋରୀରେ ହିଁ ଆଣିଛନ୍ତି। ଓକେ, ସୁହାନ ୟଥିରାଜ ସେ ବ୍ୟାଡମିଣ୍ଟନରେ ଆଣିଛନ୍ତି ଆଣ୍ଡ ଟି ମୁରୁଗେସନ ସେ ବି ଆମର ବ୍ୟାଡମିଣ୍ଟନରେ ଆଣିଛନ୍ତି। ବାକି ସମସ୍ତେ ଦେଖନ୍ତୁ ଆଥଲେଟିକ୍ରେ ହିଁ ଆଣିଛନ୍ତି। କ୍ଲିୟର? ନେକ୍ସଟ, ଇଣ୍ଡିଆର ବ୍ରୋଞ୍ଜ ମେଡାଲିଷ୍ଟ ଦେଖନ୍ତୁ। ଇଣ୍ଡିଆର ବ୍ରୋଞ୍ଜ ମେଡାଲିଷ୍ଟ ଏ ଭିତରୁ କିଛି କିଛି ନାଁ ମୁଁ କହିବି, ଇମ୍ପୋର୍ଟାଣ୍ଟ ରହିବ। ମୋନା ଅଗ୍ରୱାଲ, women's 10 meter air rifle ସୁଟିଂରେ ଆଣିଛନ୍ତି ମୋନା ଅଗ୍ରୱାଲ। କ୍ଲିୟର? ପ୍ରୀତିପାଲ ମନେ ରଖିବେ, because Pritipal ଦେଖନ୍ତୁ ଦୁଇଟା ମେଡାଲ ଆଣିଛନ୍ତି 100 ମିଟର T35ରେ and women's 200 meter T35, ଦୁଇଟା ମେଡାଲ ଆଣିଛନ୍ତି ଆଣ୍ଡ ସେ ଇଣ୍ଡିଆର କ୍ଲୋଜିଂ ସେରେମନିରେ ବି ପ୍ୟାରାଅଲିମ୍ପିକ୍ର ଫ୍ଲାଗ ବିୟରର ବନିଛନ୍ତି। ସୋ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିବ, ପ୍ରୀତିପାଲ। Clear? So Preetipal women's 10 meter T35 athletic ସେ ବି। ରୁବିନା Francis women's 10 meter air pistol ସୁଟିଂରେ ସେ ଆଣିଛନ୍ତି। କ୍ଲିୟର? SH1। Pritipal ପୁଣି କହିଲି ଯେ ଦୁଇଟା ମେଡାଲ ଆଣିଛି ପ୍ରୀତିପାଲ, 200 meter T35 and 100 meter T35ରେ Pritipal ଦୁଇଟା ମେଡାଲ ଆଣିଛନ୍ତି। ଓକେ, ମନୀଷ ରାମଦାସ ସିଏ ଆଣିଛନ୍ତି ଓମେନ୍ସ ସିଙ୍ଗଲ SU25 ବ୍ୟାଡମିଣ୍ଟନରେ। ରାକେଶ କୁମାର ପ୍ଲସ୍ ଶୀତଲ ଦେବୀ। ଶୀତଲ ଦେବୀ ମୋଷ୍ଟ ଇମ୍ପୋର୍ଟାଣ୍ଟ, because 17 ବର୍ଷ ବୟସରେ ସେ ଆଣିଛନ୍ତି ଆଣ୍ଡ ସବୁଠୁ ବଡ଼ ମୋଟିଭେସନ୍ ଯଦି କହିବେ ଆପଣଙ୍କ ପାଇଁ ଶୀତଲ ଦେବୀ ବନିବେ। Okay, so Rakesh Kumar and Sheetal Devi mixed team compound open ଆର୍ଚେରୀରେ ସେ ଆଣିଛନ୍ତି। Clear? Next, Nithyasree Sivan women single SH6 ବ୍ୟାଡମିଣ୍ଟନରେ ସେ ଆଣିଛନ୍ତି କ'ଣ? Bronze medal. Deepti Jeevanji ସେ ଆଣିଛନ୍ତି ଓମେନ୍ସ 400 ମିଟର T20 ଆଥଲେଟିକ୍ରେ। କ୍ଲିୟର? ନେକ୍ସଟ ଆଉ ପାଞ୍ଚ ଜଣ ଦେଖନ୍ତୁ। ମରିଆପାନ ଥାଙ୍ଗୁଭେଲୁ men's high jump T63 athletic କ୍ୟାଟେଗୋରୀରେ। ସୁନ୍ଦର ସିଂ ଗୁର୍ଜର ସେ ଆଣିଛନ୍ତି ମେନ୍ସ ଜାଭଲିନ୍ ଥ୍ରୋ ଆଥଲେଟିକ୍ରେ। କପିଲ କୁମାର, ସରି, କପିଲ କର୍ମାର, ଇଏ ବି ଇମ୍ପୋର୍ଟାଣ୍ଟ ରହିବ, ମେନ୍ସ 60 kg ଜୁଡୋରେ ଆଣ୍ଡ ପ୍ରଥମ କରି ଇଣ୍ଡିଆ ଜୁଡୋରେ ଆଣିଛି। କ୍ଲିୟର? ସୋ କପିଲ କର୍ମାର ଆଣିଛନ୍ତି କ'ଣ? Bronze medal. Clear? 60 kg J1ରେ। ହୋକାଟୋ ହୋଡଜୋ ସେମା ସେ ଆଣିଛନ୍ତି ମେନ୍ସ ସଟପୁଟ୍ F57 ଆଥଲେଟିକ୍ରେ। ସିମରନ୍ ସେ ଆଣିଛନ୍ତି ଓମେନ୍ସ 200 ମିଟର T12 ଆଥଲେଟିକ୍ରେ। କ୍ଲିୟର? ସୋ ଇଏ ଥିଲା ଟୋଟାଲ ମେଡାଲ ଟାଲି ସହିତ ଆମର ଟୋଟାଲ ଯେଉଁ ଡିସ୍କସ୍ କଲେ କ'ଣ ପ୍ୟାରିସ୍ ପାରାଅଲିମ୍ପିକ୍। ଏତିକିରୁ ହିଁ କୋଶ୍ଚିନ୍ ପ୍ରାୟ ଆସିଯିବ, ସୋ ୱରିଡ୍ ହେବେନି। ଏବେ କୁଇଜ୍ ଡିସ୍କସ୍ କରିବା। କୁଇଜ୍ରେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରଖିଛି ଆପଣଙ୍କ ପାଇଁ। How many player from India will participate in Paris Paralympic? ଇଣ୍ଡିଆରୁ ଟୋଟାଲ କେତେ ଜଣ ପାରାଅଲିମ୍ପିକ୍ରେ ପାର୍ଟିସିପେଟ୍ କରିଥିଲେ। ଆଣ୍ଡ ସେଇଥିରେ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ଯେ ଟୋଟାଲ୍ କେତେ ଜଣ ଓମେନ୍ ଥିଲେ? ୟାର ଆନ୍ସର୍ ଆପଣ କମେଣ୍ଟରେ ଲେଖିକି ଜଣାଇବେ। ଆଣ୍ଡ I think CGL ପାଇଁ ଯେତିକି କ୍ଲାସ୍ ଅଛି ଲଗଭଗ ସରେଇଦେଲି। ଆଉ ଗୋଟେ କ୍ଲାସ୍ ଅଛି, ଯେଉଁଟା ଆଜି ରାତିରେ 12ଟା ଭିତରେ ବି ସେ କ୍ଲାସ୍ଟା ବି କମ୍ପ୍ଲିଟ୍ କରିନେବି ବୋଲି ଭାବୁଛି। ଦେନ୍ ମୋତେ ସେଲ୍ଫ ସାଟିସ୍ଫାଏ ଲାଗିବ ଯେ ମୁଁ କିଛି ପିଲାମାନଙ୍କ ପାଇଁ କରିପାରିଲି ବୋଲି। Okay, so thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ ଆଣ୍ଡ ଏମିତି ହିଁ ହୋପ୍ ରଖନ୍ତୁ, ମୁଁ ଆପଣଙ୍କ ହୋପ୍ କେବେ ଭାଙ୍ଗିବିନି। ଆଣ୍ଡ ଟେଲିଗ୍ରାମରେ ଜଏନ୍ କରନ୍ତୁ PDF ପାଇଁ। ଆଣ୍ଡ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.